ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ଝିଅ ପ୍ରିୟଙ୍କା ଚ୍ୟାନେଲକୁ। ତ ମୁଁ ଜ୍ୱରରେ କାଲିଠାରୁ, ମାନେ କାଲି ମୋତେ ରାତି 11ଟାକୁ ଠିକ୍ ଜ୍ୱର ଆସିଯାଇଥିଲା। ମାନେ ମୁଁ ଆଜି ଉଠିଛି, ରାତିରେ ଉଠିକି ପଢ଼ୁଥିଲି, କିନ୍ତୁ ମୁଁ ଆଜି କିଛି ଭିଡ଼ିଓ ଆଣିପାରିଲିନି। ମୋବାଇଲ ସୁଇଚ୍ ଅଫ୍ ଥିଲା, ରାତିରୁ କରେଣ୍ଟ ବି ନଥିଲା। ଏବେ କରେଣ୍ଟ ଆସିଲା, ଏବେ ମାତ୍ର ବି ହେଇଛି 13%, ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୁଁ ତ କଲେଜ ପାଇଁ ପୁରା ରେଡ଼ି ହେଇଗଲିଣି, ମାନେ ରେଡ଼ି ହେଇନି, ଏଇ ଡ୍ରେସ୍ ଫ୍ରେସ୍ ପିନ୍ଧିଲି। ତାପରେ ଖାଇନେବି, ଭାତ ଅଣ୍ଡା ତରକାରୀ କରିଛି, ଖାଇନେବି। ଖାଇସାରିଲା ପରେ କଲେଜ ଯିବି। କଲେଜ ଆଜି ଶ୍ରଦ୍ଧା ହରିକା ଯିବିନି, ସେ ଯେଉଁ ଆସୁଛନ୍ତି ଆଉ ଗୋଟେ ସାଙ୍ଗମାନେ, ତାଙ୍କ ସହିତ ପଳେଇବି। ଆସିଲା ବେଳେ ତାଙ୍କ ସହିତ ଆସିବି। ମୋର ବି କଲେଜରେ ଟିକେ କାମ ଅଛି, ସବୁ କ'ଣ କାଗଜପତ୍ର କାମ, ମୁଁ ଆଗେ ଯାଇକି ସେଟାକୁ ଡିପୋଜିଟ୍ କରିମି। ତାପରେ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ବି କଥା ଅଛି ଟିକେ, ତାକୁ ବି ସବୁ ସାରିମି। ତ ମୁଁ କ'ଣ ରୋଷେଇ କରିଛି ତ ଆସ ଦେଖେଇଦେବି। ଆଉ ତ ମୁଁ ରାନ୍ଧି ଦେଇଛି, ଆଉ ଏପଟରେ ଅଣ୍ଡା ତରକାରୀ ମୁଁ ବନେଇ ନେଇଛି। ଦେଖିପାରୁଥିବେ ପାଗଟା ବି ଆଜି କେମିତି କରିଛି। ପାଗ ଦୋଷରୁ ହିଁ ଥଣ୍ଡା ଛାଡ଼ିକି ଯାଉନି। ତାପରେ ଡେଲି ରାତିରେ ଉଠିବାକୁ ପଡ଼ୁଛି, ଗାଧେଇ ପାଧେଇ ରୋଷେଇବାସ ସାରି ଘର ପୋଛି, ମାନେ ସବୁକିଛି ଠାକୁର ପୂଜା ବି ମୁଁ କରି ନେଇଯାଇଛି। ତାପରେ ଫାଇନାଲି ଦେଖିପାରୁଥିବେ, ମୁଁ ତ କଲେଜ ପାଇଁ ରେଡ଼ି ହେଇଗଲି ଆଉ ଖାଇ ପିଇ ବି ଦେଇଛି, ଭାତ ଅଣ୍ଡା ତରକାରୀ ଖାଇଦେଲି। ଆଉ ଏବେ ସିଏ ମାନେ ମାର୍କେଟ ପାଖାପାଖି ହେଇଗଲେ ମୋତେ ଫୋନ୍ କରିବେ, ମୁଁ ପଳେଇବି, ତାଙ୍କ ସହିତ ପଳେଇବି। ତାପରେ ଖାଲି ରୁମ୍ଟା ଚାବି ଦେବା, ତାପରେ ବାହାରେ ଯିବା କଲେଜ। ଆଉ ବର୍ଷା ବି କ'ଣ ପକେଇଲାଣି ବାହାରେ, ମୁଁ ଗଲେ ଦେଖିବି। ମୁଁ ଝରକାଟାକୁ ଦେଇଦେଇଛି ପଳେଇବି ବୋଲିକି। ଆଉ ଯଦି ତ ବର୍ଷା ହେଲା, ମୁଁ ଛତା ନେଇଛି, ଠାକୁରଙ୍କ ଦୟାରୁ ବର୍ଷାଟା ନ ହଉ, କାହିଁକିନା ଆମକୁ ଯେଉଁ ଥଣ୍ଡା ଅଛି, ଯଦି ବର୍ଷା ହେଲା ଆମେ ବହେ ହଇରାଣ। ଏପର୍ଯ୍ୟନ୍ତ ବି ମୁଁ ଚାର୍ଜ ବସେଇକି ଭିଡ଼ିଓ କରୁଛି, ମାନେ ରାତିରେ ଲାଇନ୍ ନଥିଲା ନା, ମୁଁ ଏବେ ସକାଳେ ଆଜି କିଛି ଫୁଟେଜ୍ ଆଣିପାରିଲିନି। ତ ଦେଖା ହେବା କଲେଜରେ। ଆଉ କ୍ଲାସ୍ ରୁମ୍ ବି ଚାବି ଦେଇଦେଇଛି, ଏବେ ତଳକୁ ବାହାରିବା। ସେମାନେ ଆସିଲେଣି, ଅଧା ବାଟରେ ହେଇଗଲେଣି, ବାହାରେ ଯିବା। ସାଇକେଲ, ମୋର ବି ସାଇକେଲ ଅଛି, ହେଲେ ତାର ପରିସ୍ଥିତି ବହୁତ ଖରାପ ଅଛି। ଏଇ ବାପା କହୁଥିଲେ ଆସିଲେ ତାକୁ ମୁଁ ବାଗେଇଦେମି। ବାହାରି ଆସିଲୁଣି ଆମେ। ଆସିକି ସେ ସେଇଠି କ'ଣ କିଛି କାଗଜପତ୍ର କାମ ଅଛି, ତାକୁ ସାରୁଛି। ମୁଁ ମୋର ଠିଆ ହେଇଛି ସାଇକେଲ ଧରିକି। ଆସିଲେ ପଳେଇମୁ। ଆଉ ଗୋଟେ ସାଙ୍ଗଟେ ଯାଉଥିଲା, କହିଲା ଫଟୋ ଉଠା ଆଗ। କି ଧୂଳି ଉଡ଼ୁଛି, ମାନେ ପ୍ରବଳ ଧୂଳି। ମୁଁ ସେଇଠିକି ଯାଇଛନ୍ତି। ଦେଖିପାରୁଥିବେ ସେ ଦୁଇ ଜଣ ଆଜି ସାଙ୍ଗରେ ହେଉଛନ୍ତି, ମୋତେ ଅଲଗା କରିଦେଇଛନ୍ତି। ନା, ଅଲଗା ନାହିଁ, ମୁଁ ଟାଣି ପାରୁନି, ମୋତେ ଥଣ୍ଡା ଅଛି ନା, ମୁଁ ଅଧା ବାଟ ଆଣି ତାପରେ ସିଏ ବସଉଛି। ଆଉ ସରିତା, ତମେ କ'ଣ କହିବ? ସରିତା ବହୁତ ଫେମସ୍। ବଡ଼ ଗାଡ଼ିଟା ଆଇଲା, ମୁଁ ଟିକେ କରେଇଯାଏ। ସରିତା କହିବା କଥା କି ଆଜି ସିଏ ମୋତେ କହୁଥିଲା କି ସିଏ ବହୁତ ଫେମସ୍ ହେଇଗଲାଣି। ଲୋ ବୋଉଲୋ, ରାସ୍ତାରେ ଗୋଟେ ଛୁଆ ମୋତେ କହୁଛି, ଏଇ କ'ଣ କହିବୁ ଏ ଛୁଆଗୁଡ଼ାଙ୍କୁ?
ଫାଇନାଲି ମୁଁ ତ ଆସି କଲେଜରେ ପହଞ୍ଚିଗଲି। ଏକ୍ଜାମ୍ ସରିଲା ପରେ ଦେଖାହେବ। ଏକ୍ଜାମ୍ ବି ସରିଗଲା। ଆସିକି ସମସ୍ତେ କାହାର କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି ନା, ସବୁ ଆଲୋଚନା କରୁଥିଲେ। ମୁଁ କିନ୍ତୁ ଠିଆ ହେଇକି ଭିଡ଼ିଓ। ଏକ୍ଜାମ୍ ସରିଗଲା ପରେ ପିଲାମାନଙ୍କର ଏତେ ଖୁସି, ସରିଲା ମାତ୍ରେ କିଏ କୁଆଡ଼େ ସବୁ ପଳେଇଲେଣି। ଆଉ ମୁଁ ସେଠି ଠିଆ ହେଇକି ପୁରା।
ଫାଇନାଲି ଏକ୍ଜାମ୍ ଆଜି ସରିଗଲା, ବହୁତ ରିଲାକ୍ସ ଲାଗୁଛି। ସରିନି, ଆହୁରି ତିନିଟା ଏକ୍ଜାମ୍ ଅଛି, କିନ୍ତୁ ଆଜି ଯେଉଁ ପେପରଟା ଥିଲା ଟିକେ ସରିଗଲା, ବହୁତ ଭଲ ଲାଗୁଛି। ଅଜା ସରାଇଲେଣି। ଫାଇନାଲି ଏକ୍ଜାମ୍ ସରିଗଲା, ଆମେ ସବୁ ବାହାରିଲୁ ମାର୍କେଟ। ଏକାଥରେ ଦେଖା ହେବା ମାରିଦବ ଲୋ ଇଏ ଆଜି ମୋର ଆଜି ଦେଖା ହେଲାଣି ସେ ଧକଡ଼ ଧକଡ଼। ଏ ରାସ୍ତା ବୋଧେ ଟିକେ କିଏ କମେଣ୍ଟରେ କରନ୍ତି, ତାପରେ ଯଦି କିଏ କିଛି କହିପାଇଲ ଘୁରି ଗଲାଣି। ଆଉ ଗୋଟେ କାହିଁକି ଚିଡୁଛି କି ଜାଣି, ସେପଟରେ ଅଛି, ସେପଟରେ। ଲୋ।
ଏଇ ପାଣି ଦେଇନି ପାଟିରେ ଯିବ।
ରାସ୍ତା ହେଇଯାଇଛି, ଅସୁବିଧା ହଉଥିଲା ଯିବା ପାଇଁ, ଯାହା ଗୋଟେ ରାସ୍ତା ହେଇଗଲା। ଖାଲି ପିଚୁ ହେଇଛି ନା ଆଉ କଣ? ଠିକ ଆମେ ମାର୍କେଟ ଦେଖିବୁ, ଅଧା ଅଧି ହେଇଛୁ, ବର୍ଷା ପକେଇଲାଣି, ସବୁ ଆମେ ଓଦା କୁଛତ୍ର ହବୁ। ମୋବାଇଲ ଆଉ ଇଏ କରିପାରିବିନି, ଏକାଥରେ ରୁମ୍ରେ ପହଞ୍ଚିଲା ପରେ ଦେଖିବି। ଯୋଉ ବର୍ଷା ହେଲାଣି ଲୋ ମା ଲୋ ମା, ଏକାଥରେ ପୁଣି ରଜ ନୁହେଁ, ଅଷ୍ଟମୀ ମୋତେ ହେଇଛି ନା, ଅଷ୍ଟମୀ ଯାଇଛି, ରଜ ଆପଣଙ୍କୁ କ'ଣ ହେଇଛି ତମର? ଆଉ ତମର ଏକ୍ଜାମ୍ କେମିତି ହେଲା କୁହ?
ଏମିତି ଆଉ।
ଆପଣଙ୍କର ଏକ୍ଜାମ୍?
ଅତି ସୁନ୍ଦର।
ତାଙ୍କର ଅତି ସୁନ୍ଦର, ମୋର ବହୁତ ସୁନ୍ଦର। ଆଉ ବର୍ଣ୍ଣନା କରିପାରିବାନି। ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ଦେଇଦେବି ସ୍କ୍ରିନସଟ୍ ମାରିକି, କେତେ ସୁନ୍ଦର ହେଇଛି ତିନି ଜଣଙ୍କର। ଆଉ ଗୋଟେ କୁଆଡ଼େ ଗଲା? ହେଇତ ତମେ ପଳେଇବ। ପୁଣି ଦେଖାଯିବା ସୋମବାର ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଏ ଦୁଇଟା ଛାଡ଼ିକି ମୋତେ ପଳେଇଲେ ଲୋ ଲୋ, ସେ ମଉସାଟା ପଳେଇଗଲା। ହେଇ ଯା, ଟାଇ ଟାଇ। କଲେଜରୁ ଆସିକି ପହଞ୍ଚିଗଲି, ଡ୍ରେସ୍ ଫ୍ରେସ୍ ଓହ୍ଲେଇନି। ଦେହ ମାନେ ଏତେ ମାନେ ଇଏ ଲାଗିଲାଣି, କିଛି ଆଉ ମାନେ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରିବିନି। ଯାଉ ସିଧା ଖାଇଦେମି, ଟିକେ ଶୋଇମି। ଶୋଇକି ଉଠିଲା ପରେ ଯଦି କିଛି ଭିଡ଼ିଓ ବନେଇନି ବନେଇନି, ନହେଲେ ତ ନାହିଁ। ଆଉ ଥରେ ଦେଖା ହେବା କାଲି ତ ଏକ୍ଜାମ୍ ନାହିଁ, ଏକାଥରେ ସୋମବାର।
ପୂଜା ସହିତ ମୁଁ ଟିକେ ମଜା କରୁଥିଲି, ସିଏ କେମିତି ଫଟୋ ଉଠାଉଥିଲା ମୋର।
ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ତ ମୁଁ ସେମିତି କିଛି ଭିଡ଼ିଓ ଆଣିପାରିଲି ନାହିଁ, କାହିଁକିନା ଦେହ ମୋର ବହୁତ ଖରାପ, ଥଣ୍ଡାଟା ମୋତେ ବଢ଼ି ଚାଲିଛି ବୋଲି ଆଉ କିଛି ବି ମୋତେ ଭଲ ଲାଗୁନି, କମିବାର ନାଁ ଧରୁନି। ସନ୍ଧ୍ୟାବେଳେ ଟିକେ ସେ ଭାଇକେ କହିଥିଲି, ଆଣିକି ଦେଇଛନ୍ତି, ତାକୁ ଟିକେ ଖାଇନି। ଖାଇସାରିକି ଯାଇକି ଟିକେ କ'ଣ ଟିକେ ପଢ଼ାପଢ଼ି କରିବି, ନହେଲେ ନାହିଁ ଶୋଇପଡ଼ିବି। ଆଜି ଆଉ ମୋତେ କିଛି ହିଁ ଭଲ ଲାଗୁନି। ତ ଜୟ ଜଗନ୍ନାଥ ସାଙ୍ଗ।